ଶେଷରେ ନବୀନ ନେଲେ ବଡ଼ ନିଷ୍ପତ୍ତି। ଦଳ ପାଇଁ ସୁପ୍ରିମୋଙ୍କ ବଡ଼ ପଦକ୍ଷେପ। ଏଥର ଆହୁରି ମଜବୁତ ହେବ ବିଜେଡି। ହଁ ଦର୍ଶକ ବନ୍ଧୁ, ବେଶ କିଛି ଦିନ ହେଲା ରାଜ୍ୟ ରାଜନୀତିରେ ବିଜେଡିକୁ ନେଇ ଚାଲିଛି ବିଭିନ୍ନ କଳ୍ପନା ଜଳ୍ପନା। ବିଜୁ ଜନତା ଦଳ ଗଠନ ହେବା ପରଠାରୁ କେବେ ପରାଜୟର ମୁହଁ ଦେଖିନଥିଲା। ହେଲେ 2024 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଦଳକୁ ବଡ଼ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଆଉ ବିଜେପି ରାଜ୍ୟରେ ସରକାର ଗଠନ କରିଥିବା ବେଳେ ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ବିଜେଡିକୁ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିବାକୁ ପଡ଼ିଲା। ଏଥର ନିର୍ବାଚନ ପୂର୍ବରୁ ହିଁ କିଛି ନେତା ଟିକେଟ ନ ପାଇ ଦଳ ଛାଡ଼ି ବିଜେପିରେ ମିଶିଥିଲେ। କାରଣ ବର୍ଷ ବର୍ଷ ଧରି ରାଜ୍ୟରେ ଶାସକ ଦଳ ଭାବେ ରହିଆସିଥିବା ବିଜେଡିରେ ଟିକେଟ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ ହୋଇଯାଇଥିଲା। ତେବେ ବିଜେଡି ହାତରୁ କ୍ଷମତା ଚାଲିଯିବା ପରେ ଦଳର ସାଂଗଠନିକ ସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା। କାରଣ ସରକାର ବଦଳିବା ପରେ ଆହୁରି ଅନେକ ନେତା ସୁବିଧା ପାଇବା ଆଶାରେ ଦଳ ବଦଳାଇବାର ଆଶଙ୍କା ସୃଷ୍ଟି ହେଲା। ତେବେ ଏସବୁ ଭିତରେ ବିରୋଧୀ ଦଳରେ ବସିଥିବା ବିଜେଡି ଏହି ନୂଆ ଭୂମିକାକୁ ଗ୍ରହଣ କରିନେଇଥିବା ଜଣାପଡ଼ିଥିଲା। କାରଣ ଦଳର ମୁଖିଆ ନବୀନ ପଟ୍ଟନାୟକ ନିଜେ ବିରୋଧୀ ଦଳ ନେତା ହେବା ସହ ଏହି ଭୂମିକାରେ ବେଶ୍ ସକ୍ରିୟ ଥିବା ବିଧାନସଭା ଆରମ୍ଭରୁ ହିଁ ସୂଚନା ମିଳିଯାଇଥିଲା। ତେବେ ସବୁକିଛି ଏକ ପ୍ରକାର ଠିକ୍ଠାକ୍ ଚାଲିଥିବା ବେଳେ ଗତ 31 ତାରିଖ ବୁଧବାର ବିଜେଡି ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଇସ୍ତଫା ଦେବା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା। କୁଡ଼ୁମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ମମତା ଖାଲି ରାଜ୍ୟସଭା ସଦସ୍ୟତା ଛାଡ଼ିନଥିଲେ, ବରଂ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ଆଉ ଦଳ ଭିତରେ ଅଲୋଡ଼ା ହୋଇପଡ଼ିବା ହିଁ ତାଙ୍କ ଇସ୍ତଫା ଦେବାର କାରଣ ବୋଲି ସେ ଦର୍ଶାଇଥିଲେ। ତେବେ ବିଜେଡି ଛାଡ଼ିବାର ଠିକ୍ ପରଦିନ ଅଗଷ୍ଟ 1 ଗୁରୁବାର ମମତା ବିଜେପିରେ ମିଶିଥିଲେ, ଯାହାକୁ ନେଇ ବିଜେଡିର ସାଂଗଠନିକ ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଥିବା ନେଇ ଚର୍ଚ୍ଚା ହେଲା। ଆହୁରି ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ଲାଇନରେ ଅଛନ୍ତି ବୋଲି ବିଜେପି ନେତା କହିଲେ। ରାଜ୍ୟରେ ବିଜେଡି ଛିଡୁଛି ଏବଂ ବିଜେପି ବଢୁଛି ବୋଲି ମଧ୍ୟ କୁହାଗଲା। ଏସବୁ କଥାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ବି ହେଲା। ତେବେ ଏସବୁ ଚର୍ଚ୍ଚା ଆଲୋଚନାକୁ ହୁଏତ ଗୁରୁତ୍ୱର ସହ ନେଇଛି ବିଜୁ ଜନତା ଦଳ। ଯାହା ଜଣାପଡୁଛି, ବିଜେଡି ଛିଡୁଥିବାର ଆକଳନକୁ ଭୁଲ ପ୍ରମାଣିତ କରିବା ପାଇଁ ବୋଧହୁଏ ଆଗେଇ ଆସିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟରେ ଦଳର ସଂଗଠନ କେମିତି ଚାଲିଛି, ଏହାର ତଦାରଖ ଓ ସମନ୍ୱୟ ପାଇଁ ନବୀନ ଗଠନ କରିଛନ୍ତି ଏକ ନୂଆ କମିଟି। ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି 15 ଜଣିଆ ଟିମ୍। ଦେବୀଙ୍କ ଟିମ୍ରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ ଅମାତ, ଅରୁଣ ସାହୁ, ଅଶ୍ୱିନୀ ପାତ୍ର, ପ୍ରତାପ ଜେନା, ଶାରଦା ନାୟକ, ସୁଦାମ ମାର୍ଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ। ଏହି କମିଟିରେ ଥିବା ସଦସ୍ୟମାନେ ସାରା ରାଜ୍ୟରେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ମିଳିତ ଏବଂ ଯୋଜନାବଦ୍ଧ ଭାବେ ହେଉଛି କି ନାହିଁ ତାହା ପରଖିବେ। ତେଣୁ ଏହି ନୂଆ ଟିମ୍ ଗଠନରୁ ନବୀନଙ୍କ ଆଭିମୁଖ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଶାସକ ଦଳର ସମସ୍ତ ଆକଳନ ତଥା ରାଜନୈତିକ ମହଲର ଚର୍ଚ୍ଚା ଆଲୋଚନାକୁ ଭୁଲ ପ୍ରମାଣିତ କରି ରାଜ୍ୟବ୍ୟାପୀ ବିଜେଡିର ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜେଡି ସୁପ୍ରିମୋ ଯେ ଅଣ୍ଟା ଭିଡ଼ିଛନ୍ତି, ଏହା ଜଳ ଜଳ ଦିଶୁଛି। Bureau report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।